ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, କେଉଁ ସମୟରେ ଆପଣଙ୍କୁ ଉତ୍ତମ କର୍ମ ପ୍ରାପ୍ତି ହେବ ଏବଂ କେଉଁ ସମୟରେ ଆପଣଙ୍କ ଜୀବନରେ ଅଧିକ ସମସ୍ୟା ଆସିବ, ଏହାକୁ ନେଇ କିଛି ବିଶେଷ ତଥ୍ୟ ଆଜିର ଅଧ୍ୟାୟରେ ଆମେ ଜାଣିବା ଲଗ୍ନ ଅନୁଯାୟୀ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶନି କର୍ମର କାରକ ଗ୍ରହ ଅଟନ୍ତି, କାରଣ କାଳ ପୁରୁଷର ଦଶମ ରାଶି ହେଉଛି ମକର ରାଶି। ମକର ରାଶିର ଅଧିପତି ଅଟନ୍ତି ଶନି। ତେଣୁ କାଳ ପୁରୁଷର ଦଶମ ଭାବ ଯେହେତୁ କର୍ମଭାବ ଅଟେ, ତେଣୁ ଶନି କର୍ମର କାରକ ଅଟନ୍ତି। ଗୋଚରରେ ଶନିଙ୍କର ସମ୍ବନ୍ଧ ଯେତେବେଳେ ଦଶମ ଭାବ ସହିତ ହୋଇଯାଏ, ସେ ସମୟରେ ଗୋଟେ ବ୍ୟକ୍ତିକୁ ଉତ୍ତମ କର୍ମଟିଏ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ଲଗ୍ନ ଯାହା ହୋଇଥାଉ ନା କାହିଁକି, ଲଗ୍ନର ଦଶମ ଭାବର ଅଧିପତିଙ୍କୁ ଯଦି ଶନି ଦେଖୁଥାନ୍ତି କିମ୍ବା ତାଙ୍କ ସହିତ ଯୋଗ ହୋଇ ରହିଥାନ୍ତି, ତାହେଲେ ସେ ସମୟରେ ଉତ୍ତମ କର୍ମଟିଏ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଉଦାହରଣ ମାଧ୍ୟମରେ ବୁଝିବା। ଧରନ୍ତୁ ଆପଣଙ୍କର ଲଗ୍ନ ହେଉଛି କର୍କଟ। କର୍କଟ ଲଗ୍ନର ଅଧିପତି ଗ୍ରହ ଚନ୍ଦ୍ରମା। କର୍କଟ ଲଗ୍ନର ଦଶମ ଭାବର ଗ୍ରହ ଅଟନ୍ତି ମଙ୍ଗଳ। ଜନ୍ମଜାତକରେ ଦେଖନ୍ତୁ ମଙ୍ଗଳ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଗୋଚରରେ ଶନି ମକର ରାଶିରେ ରହିଛନ୍ତି। ଯଦି ମଙ୍ଗଳଙ୍କୁ ଶନି ତୃତୀୟ ଦୃଷ୍ଟିରେ କିମ୍ବା ଦଶମ ଦୃଷ୍ଟିରେ କିମ୍ବା ସପ୍ତମ ଦୃଷ୍ଟିରେ ଦେଖୁଥିବେ, ତାହେଲେ ଏ ସମୟରେ ଆପଣଙ୍କୁ ଚାକିରି ହେବାର ସମ୍ଭାବନା ବା ଉତ୍ତମ କର୍ମ ପ୍ରାପ୍ତି ହେବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଶନି ଯେତେବେଳେ ଆପଣଙ୍କର ଲଗ୍ନରେ ଚଳନ କରନ୍ତି, 12 ଗୋଟି ଲଗ୍ନ ରହିଛି, ପ୍ରତ୍ୟେକ ଲଗ୍ନ ପାଇଁ ଶନି ଅଲଗା ଅଲଗା ଫଳ ମଧ୍ୟ ଦେଇଥାନ୍ତି। କାରଣ ଶନି କେଉଁ ଲଗ୍ନ ପାଇଁ ଯୋଗକାରକ ହୋଇଥାନ୍ତି ତ କେଉଁ ଲଗ୍ନ ପାଇଁ ମାରକ ଗ୍ରହ ହୋଇଥାନ୍ତି, କେଉଁ ଲଗ୍ନ ପାଇଁ ଅଶୁଭ ଗ୍ରହ ମଧ୍ୟ ହୋଇଥାନ୍ତି। ଯଦି ଶନି ଆପଣଙ୍କର ଲଗ୍ନରେ ଗୋଚର କରୁଛନ୍ତି ଏବଂ ସେ ସ୍ଥାନଟି ଶନିଙ୍କର ଶତ୍ରୁ ଘର ଅଟେ, ନୀଚ ସ୍ଥାନ ଅଟେ, ତାହେଲେ ବହୁତ ପରିସ୍ଥିତି ଖରାପ ହେବାର ସମ୍ଭାବନା ରହିଛି। ଆପଣଙ୍କର ମାନସିକ ସ୍ଥିତି ସେ ସମୟରେ ଭଲ ରହିବ ନାହିଁ ଏବଂ ସେ ସମୟରେ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ ପରିବର୍ତ୍ତନ କରନ୍ତୁ ନାହିଁ, ହାନିକାରକ ସମୟ ରହିବ। ବର୍ତ୍ତମାନ ଶନି ମକର ରାଶିରେ ଗୋଚର କରୁଛନ୍ତି। ଯଦି ଦେଖିବା, ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଶନି ନିଜେ ଲଗ୍ନାଧିପତି, ତେଣୁ ଏ ସ୍ଥଳରେ ଶନିଦେବ ଶୁଭ ଫଳ ପ୍ରଦାନ କରିବେ, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଧରନ୍ତୁ ଶନି ମେଷ ଲଗ୍ନରେ ଗୋଚର କରୁଛନ୍ତି। ଯେହେତୁ ମେଷ ଲଗ୍ନରେ ଶନି ନିଚସ୍ଥ ହୁଅନ୍ତି, ତେଣୁ ଯେଉଁ ବ୍ୟକ୍ତିମାନଙ୍କର ମେଷ ଲଗ୍ନ ରହିଛି, ଯେତେବେଳେ ଶନି ଆସି ଆପଣଙ୍କର ଲଗ୍ନରେ ଗୋଚର କରିବେ, ଆପଣଙ୍କର ସମୟ ଖରାପ ପଡ଼ିବ ବୋଲି ଜାଣିବେ। ଦର୍ଶକ ବନ୍ଧୁ, ଏହା ଛଡ଼ା କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି ହୁଏ, ଆପଣଙ୍କର ଧନହାନି ମଧ୍ୟ ଶନି କରାଇଥାନ୍ତି। ଯେତେବେଳେ ଆପଣଙ୍କର ଲଗ୍ନର ଦ୍ୱାଦଶ ଓ ଦ୍ୱିତୀୟ ସ୍ଥାନରେ ଶନିଙ୍କର ଚଳନ ହୁଏ, ଯଦି ସେ ସ୍ଥାନଟି ଆପଣଙ୍କର ଲଗ୍ନ ପାଇଁ ଅଶୁଭ ସ୍ଥାନ, ଅର୍ଥାତ୍ ଶନିଙ୍କର ମିତ୍ର ଘର ହୋଇନଥିବ କିମ୍ବା ଶନିଙ୍କର ଉଚ୍ଚ ଘର ହୋଇନଥିବ କିମ୍ବା ଶନିଙ୍କର ସ୍ୱଗୃହ ହୋଇନଥିବ, ତାହେଲେ ଆପଣଙ୍କର ବିପକ୍ଷରେ ସମୟ ଯିବ, ଅର୍ଥ ହାନି ହେବାର ସମ୍ଭାବନା ଅନେକ ରହିବ, ବ୍ୟୟ ବୃଦ୍ଧି ଅନେକ ରହିବ। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣଙ୍କର ଲଗ୍ନ ମୀନ ଅଟେ। ମୀନ ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି ମେଷ ରାଶି। ତେଣୁ ଧରନ୍ତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ମୀନ ଲଗ୍ନ ପାଇଁ ଶନିଙ୍କର ଗୋଚର ରହୁଛି। ଶନିଙ୍କର ଶୁଭ ଜାଗା ତାହା ନୁହେଁ। ତେଣୁ ଏଠାରେ ଆପଣଙ୍କର ଧନ ହାନି ହେବାର ସମ୍ଭାବନା ଅଧିକ ରହିବ। କିନ୍ତୁ ଧରନ୍ତୁ ଆପଣଙ୍କର ଲଗ୍ନ ମକର ଅଟେ। ମକର ଲଗ୍ନର ଦ୍ୱିତୀୟ ସ୍ଥାନ କୁମ୍ଭ ଅଟେ। କୁମ୍ଭରେ ଯେତେବେଳେ ଶନିଙ୍କର ଚଳନ ହେବ, ମକର ଲଗ୍ନର ଦ୍ୱିତୀୟ ସ୍ଥାନ କୁମ୍ଭ, ତେଣୁ ସେ ସ୍ଥଳରେ ଶନି ଧନ ଧାନ୍ୟ ବୃଦ୍ଧି କରିବେ। ଆପଣଙ୍କୁ ଏପରି ସ୍ଥିତିକୁ ନେଇ ବିଚାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ଲଗ୍ନର ଅଷ୍ଟମ ସ୍ଥାନରେ ଶନିଙ୍କର ଗୋଚର ହୁଏ, ଏକ ବଡ଼ ବିପତ୍ତିର ସମୟ ମଧ୍ୟ ଆସିଥାଏ। ଆପଣ ସତର୍କ ରହିବେ। ଅନେକ ସମସ୍ୟା ଆସିବ ଆପଣଙ୍କର କ୍ୟାରିୟରକୁ ନେଇ ଏବଂ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି କ୍ୟାରିୟରରେ ଅନେକ ପଦୋନ୍ନତି ବୃଦ୍ଧି କରିଥାନ୍ତି, ସଫଳତା ଦେଇଥାନ୍ତି, ମାନ ସମ୍ମାନ ମଧ୍ୟ ବୃଦ୍ଧି କରିଥାନ୍ତି, ଉଚ୍ଚ ପଦପଦବୀ ମଧ୍ୟ ବୃଦ୍ଧି କରିଥାନ୍ତି। ଯଦି ବୃହସ୍ପତି ଲଗ୍ନରେ ଚଳନ କରନ୍ତି, ତାହେଲେ ସେ ସମୟରେ ଅନେକ ଶୁଭଦାୟକ ଘଟଣା ଗୁଡ଼ିକ ଜୀବନରେ ଘଟିଥାଏ। ଯଦି ବୃହସ୍ପତି ସେ ଲଗ୍ନର ମିତ୍ର ଗ୍ରହ ହୋଇଥାନ୍ତି କିମ୍ବା ନିଜେ ଲଗ୍ନାଧିପତି ହୋଇଥାନ୍ତି କିମ୍ବା ସେଠାରେ ସେ ଉଚ୍ଚସ୍ଥ ହୋଇଥାନ୍ତି, ତାହେଲେ ସେ ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରୁହେ ଏବଂ ଅନେକ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ବୃଦ୍ଧି ପାଇଥାଏ। କିନ୍ତୁ ପ୍ରତ୍ୟେକ ଲଗ୍ନରେ ବୃହସ୍ପତିଙ୍କର ଚଳନ ପ୍ରାୟତଃ ଶୁଭ ଫଳ ପ୍ରଦାନ କରିଥାଏ, କାରଣ ଦେବଗୁରୁ ବୃହସ୍ପତି ସହଜରେ କାହାର ଅନିଷ୍ଟ କରନ୍ତି ନାହିଁ, ଯଦି ଅତି ଖରାପ ସମୟ ଚାଲୁ ନଥାଏ। ବୃହସ୍ପତିଙ୍କର ଚଳନ ଯେତେବେଳେ ଲଗ୍ନଠାରୁ ଦଶମ ସ୍ଥାନରେ ହୁଏ, ସେ ସମୟରେ କ୍ୟାରିୟରରେ ଅନେକ ଅଭିବୃଦ୍ଧି ଆସିଥାଏ। ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ରହିଥାଏ। ଭଲ କର୍ମଟିଏ ପାଇବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣଙ୍କର ଲଗ୍ନ ବୃଷ ଅଟେ। ବୃଷ ଲଗ୍ନର ଦଶମ ସ୍ଥାନ ହେଉଛି କୁମ୍ଭ ରାଶି। ନଭେମ୍ବର ମାସ 20 ତାରିଖ ବେଳକୁ ଯେତେବେଳେ ବୃହସ୍ପତି ବୃଷ ଲଗ୍ନର ଦଶମ ସ୍ଥାନରେ ଚଳନ କରିବେ, ବୃଷ ଲଗ୍ନର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା, ପଦୋନ୍ନତି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିବ ଏବଂ ଏହା 100% ଘଟିତ ହେବ, ଯଦି ସେ ସମୟରେ ଆପଣଙ୍କର ଜାତକରେ ଦଶା ଏବଂ ଅନ୍ତର୍ଦଶା ଏହାକୁ ସୂଚନା ମଧ୍ୟ ଦେଉଥିବ। ଦର୍ଶକ ବନ୍ଧୁ, ଆଉ କିଛି ଗୋଚରୀୟ ତଥ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଶନିଙ୍କ ଠାରୁ ମଙ୍ଗଳ ଅନେକ ସମୟରେ ବହୁତ କ୍ଷୟକ୍ଷତି କରାଇଥାନ୍ତି। ଆପଣଙ୍କର ଲଗ୍ନର ଦ୍ୱିତୀୟ ସ୍ଥାନରେ ଯେତେବେଳେ ମଙ୍ଗଳ ଗୋଚର କରିବେ, ସେ ସମୟରେ ଆପଣ ବହୁତ ସତର୍କ ରହିବେ। କାହା ସହିତ ବିବାଦ କିମ୍ବା ହିଂସା ପରିସ୍ଥିତି ଉପୁଜିପାରେ ଏବଂ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯିବ। କିନ୍ତୁ ସମସ୍ତଙ୍କ ପାଇଁ ସମାନ ପରିସ୍ଥିତି ରହିବ ନାହିଁ। ଯେଉଁ ଲଗ୍ନ ପାଇଁ ମଙ୍ଗଳ ଅଶୁଭ ଅଟନ୍ତି ଏବଂ ମାରକ ଗ୍ରହ ଅଟନ୍ତି, ସେସବୁ ସ୍ଥଳରେ ଅଧିକ ଅଶୁଭ ଫଳ ପ୍ରାପ୍ତି ହେବ। ଉଦାହରଣ ସ୍ୱରୂପ ଆପଣଙ୍କର ଲଗ୍ନ ମକର ଅଟେ। ମକର ଲଗ୍ନର ଦ୍ୱିତୀୟ ସ୍ଥାନ ହେଉଛି କୁମ୍ଭ ରାଶି। ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଯେତେବେଳେ ମଙ୍ଗଳଙ୍କର ଚଳନ ରହିବ, ସେ ସମୟରେ ଆପଣ ବହୁତ କେୟାରଫୁଲ୍ ହେବା ଆବଶ୍ୟକ। ଏହା ସହିତ ଲଗ୍ନରେ ଯେତେବେଳେ ମଙ୍ଗଳଙ୍କର ଚଳନ ରୁହେ, ସେ ସମୟରେ ମଧ୍ୟ ଆପଣ ଅଧିକ ସାବଧାନତା ଅବଲମ୍ବନ କରିବେ। ଦେହ ପାରେ କିଛି ଆଘାତ ଲାଗିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଏ ତିନୋଟି ଗ୍ରହ ଅର୍ଥାତ୍ ଶନି, ବୃହସ୍ପତି, ମଙ୍ଗଳ ଅନେକ ସମୟରେ ଶୁଭ କାର୍ଯ୍ୟ ଗୁଡ଼ିକ କରାଇଥାନ୍ତି। ଯଦି ଏମାନେ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଥାନ୍ତି, ଲଗ୍ନର ସପ୍ତମରେ ଶନିଙ୍କର ଗୋଚର ରହିଛି, ଲଗ୍ନର ସପ୍ତମରେ ବୃହସ୍ପତିଙ୍କର ଗୋଚର ରହିଛି କିମ୍ବା ଲଗ୍ନର ସପ୍ତମରେ ମଙ୍ଗଳଙ୍କର ଗୋଚର ରହିଛି, ସେ ସମୟରେ ବିବାହ ପ୍ରସ୍ତାବ ଫାଇନାଲ ହୋଇଥାଏ ବା ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସିଥାଏ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବାର ଅନେକ ଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଅନେକ ଗୁଡ଼ିଏ ତଥ୍ୟ ବିଷୟରେ ଆଲୋଚନା କଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।